ଆଜି ମୁଁ ବନ୍ଧାକୋବି ଆଳୁ ଭଜା ବନେଇ ଯାଉଛି। ମୁଁ ବନ୍ଧାକୋବି ଫାଳେ ମୁଁ ତାକୁ ଛୋଟ ଛୋଟ କାଟି ନେଇଛି, ଧୋଇ ଦେଇଛି। ଆଳୁ ବି ଛୋଟ ଛୋଟ କାଟି ନେଇଛି। ଆଉ କିଛି ଗାଜର ନେଇଛି ମୁଁ। ଆଉ ଟମାଟର ଗୋଟେ ମୁଁ ଛୋଟ ଛୋଟ କାଟି ନେଇଛି। ଧନିଆ ପତ୍ର ନେଇଛି କିଛି, ଆଉ ପିଆଜ କିଛି ନେଇଛି ମୁଁ ଲମ୍ବା ଲମ୍ବା କାଟି ନେଇଛି। ଆଉ କିଛି ଲଙ୍କା, ଆଳୁ ତେଜପତ୍ର 2ଟା, ଆଉ ହେଲା ଇଏ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଆଉ ହେଲା ତେଲ ନେଇଛି। ଏବେ ଆମେ ଫ୍ରାଏ କରିବା ବନ୍ଧାକୋବିକୁ। ଏବେ ଆମ କଢ଼େଇ ଗରମ ହେଲାଣି, ଏଥିରେ ଆମେ ତେଲ ଦେବା। ଏବେ ଆମ ତେଲ ଗରମ ହେଲାଣି, ସେଥିରେ ଆମେ ଫୁଟଣ ଦେବା କିଛି, 5 ଫୁଟଣ। ଆଉ ହେଲା ତେଜପତ୍ର ଦେବା, ଆଉ ହେଲା କଞ୍ଚା ଲଙ୍କା। ଏବେ ଆମେ ପିଆଜ ପକାଇବା ଏଥିରେ। ତାକୁ ହାଲକା ଫ୍ରାଏ କରିବା। କଲର୍ ଟିକେ ଚେଞ୍ଜ ହେଲେ ପିଆଜର ଆମେ ଟମାଟୋ ପକାଇବା ଏଥିରେ। ଏବେ ଆମ ପିଆଜ କଲର୍ ଚେଞ୍ଜ ହେଲାଣି, ଆମେ ଏଥିରେ ଟମାଟୋ ଦେବା। ଟମାଟୋ ହାଲକା ଫ୍ରାଏ କରିବା। ଏବେ ଆମେ ଏଥିରେ ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା। ଏବେ ଆମେ ଏକୁ ଫ୍ରାଏ କରିନେବା, ମିଶାଇ ନେବା ଭଲସେ। ଏବେ ଆମେ ଗାଜର ଦେବା ଏଥିରେ। ଗାଜର ଆଳୁକୁ ପକାଇ ନେବା। ଏବେ ଆମେ ଅଳ୍ପ ଅଳ୍ପ କରି ବନ୍ଧାକୋବି ପକାଇ ନେବା। ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ, ଏମିତି ଫ୍ରାଏ କରିବେ। ଗ୍ୟାସକୁ ଟିକେ ଲୋ ଫ୍ଲେମ୍ ରଖିବେ। ଆଉ ବାକି ପକାଇ ନେବା। ମୁଁ ସବୁ ବନ୍ଧାକୋବି ପକାଇ ନେଇଛି। ଏବେ ସବୁ ଭଲସେ ଆମେ ଏକୁ ଫ୍ରାଏ କରିନେବା 10-15 ମିନିଟ୍। 10-15 ହେଇଗଲା ପରେ ଆମେ ଏକୁ ଅଳ୍ପ ପାଣି ଦେବା ଏଥିରେ। କପେ ବେଶୀ ପାଣି ଦେବେନି, ବନ୍ଧାକୋବି ପାଣି ବାହାରେ, ସେଥିପାଇଁ। ଭଲସେ ମିକ୍ସ କରିନେବା, ସବୁ ମିଶାଇ ନେବା। ଟିକେ କଷି ହେଇସାରିଲା ପରେ ଆମେ ଏଥିରେ ପାଣି ଦେବା। ଏବେ 10-15 ମିନିଟ୍ ହେଇଗଲାଣି ଫ୍ରାଏ କରିବାର। ଆମେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, ଦେଖିଦେବେ। ଆଉ ଏଥିରେ ଦେବା ଆମେ ଧନିଆ ପତ୍ର ବି ଦେବା। ଆଉ ହେଲା ଗରମ ମସଲା ଦେବା ଏଥିରେ। ଏବେ ଆମେ ଭଲସେ ମିକ୍ସ କରିନେବା। ଏଥିରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ମୁଁ କପେ ପାଣି ନେଇଛି। ଏବେ ଆମେ ଏକୁ ଘୋଡ଼େଇ ନେବା। ଏକୁ ଘୋଡ଼େଇ ଘୋଡ଼େଇ ବନେଇ ଫ୍ରାଏ କରିବା ଘୋଡ଼େଇକିନା। ଏବେ ଆମ ବନ୍ଧାକୋବି ଫ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ସାଇଡ଼୍ କରିନେବା। ଦେଖନ୍ତୁ, ଆପଣ ଭାତରେ ରୁଟିରେ ଖାଇପାରିବେ। ବନେଇବା ବହୁତ ସହଜ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।